ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ 2 ଦିନ ହେଲାନି ମାନେ ପାଗ କେମିତି ହେଉଛି ଆଉ ବର୍ଷା କେମିତି ହେଉଛି। ଆଜି ବାରୁଣୀ ସ୍ନାନ, ଆଉ ସକାଳ ଓଳି ଆମେ ବାରୁଣୀ ସ୍ନାନ କରିବା ପାଇଁ ଯାଇଥାନ୍ତୁ, ବାକି ପିଲା ଛୁଆକୁ ନେଇକି ଯିବ, ବର୍ଷା ଘଡ଼ଘଡ଼ି ବହୁତ ମାତ୍ରାରେ ହେଲା, ସେଥିପାଇଁ ଯାଇପାରିଲୁନି। ଆଉ ଆଜି ଭାବିଲି ବାରୁଣୀ ସ୍ନାନରେ ଗୋଟେ ମାନେ ଭଲ ଆଇଟମ୍ କରିକି ଦେଖେଇବି। ତ ଚାଲନ୍ତୁ। ଆଉ ଆମ ଗଛରେ ଦେଖନ୍ତୁ କେତେ ମାତ୍ରାରେ ପଣସ ହେଇଛି। ଆଜି ସେଇ ପଣସରେ ପଣସ ତରକାରୀ ବନେଇବି। କେମିତି ଭାବରେ ବନାଉଛି ଚାଲନ୍ତୁ ଦେଖିବା ଆଉ କାଟିବା। ଆଉ ତାକୁ କାଟିବା ତ ବହୁତ କଷ୍ଟ, କାହିଁକିନା ଅଠା ହାତରେ ଲାଗିଯାଏ। କ'ଣ କରିବା, ଆଉ ସେଇ ଅଠାରେ ହିଁ ତ ଟେଷ୍ଟ ମିଳିଥାଏ। ତ ଚାଲନ୍ତୁ ଏବେ ଯିବା ଗଛରୁ ପଣସ କାଟିବା। କେତେ ମାତ୍ରାରେ ହେଇଛି ଆପଣଙ୍କୁ ଦେଖାଉଛି। ବାକି ବଡ଼ ବଡ଼ ହେଇନି, ଅତି ଛୋଟ ଛୋଟ ହେଇଛି। ତ ବଡ଼ ବଡ଼ ବେଶୀ ହେଇନି, ଛୋଟ ହେଇଛି। ଏଇ ଛୋଟରୁ ହିଁ ତରକାରୀ କରାଯାଏ। ତ ଚାଲନ୍ତୁ ଯିବା ଏବେ ଗୋଟେ କାଟିବା ହିଞ୍ଚଡ଼, ମାନେ କଟି ପଣସକୁ ହିଞ୍ଚଡ଼ କୁହାଯାଏ, ତାପରେ ବଡ଼ ପଣସରେ ପାଚିଲେ ପଣସ କୁହାଯାଏ। ଆଉ ଚାଲନ୍ତୁ ଗୋଟେ କାଟିବା ଏଥିରୁ। ହଁ, ତୁ ଯାହା ଚଢ଼ିବୁ ତୁ।
ବାଙ୍ଗିରି ହେଇଛ ବାପା ଥିନେ। ହଁ, କାଟିବା ଆସିଥାନ୍ତେ। ତୁମେ କାଟିବ। ହଁ, ତିଆର ଆଣିବ କି? ଇସ୍, ଚଢ଼ି ଚଢ଼ାକି ପଡ଼ିବ ଯଦି ସରିଲା, ପଡ଼ିଗଲା ଯାଇଛି। ଏତେ ଡର ୟାଙ୍କ ଅଠାର। ଗୋଟେ ରହିଗଲା। ଚାଲ ତାହେଲେ ଚାଲ। ଏଥର ତ ଚାଲ। କୋଠା କାଟାଯାଏ। ହଁ, ଅଠାକୁ ଯଦି ଗ୍ଲୁ ଭାବରେ ପରିଚିତ। ଏଇନ ଅଠା ବନାଯାଏ ଫେଭିକଲ। ହଁ, ଚାଲ, ହଳଦୀ ପାଣି ଘର ନା ଏଇଠି।
ଅଠା ପାଇଁ ଟିକେ ସୋରିଷ ତେଲ ହାତରେ ଲଗେଇ ତାପରେ ଧୋକା କରିକି ହଳଦୀ ପାଣି ଲଗେଇବା, ଅଠା କମିଯାଏ କୁହନ୍ତି।
କୁହନ୍ତି, ହେଲେ ସତରେ ହୁଏନି।
ପାଣିରେ ପଡ଼ିବ ନା ଅଠାଟା କମିଯିବ।
କମିଯିବ।
ସବୁ କାଟିକି ତାକୁ କେତେ ଚୋପାଟା ଛଡ଼େଇ ନେବା, କେତେ ମୋଟା।
ଚୋପା ତ ଉଠା।
ନା, ସେଟା ଖାଇଦେବ।
ହଁ ତ।
ତ ଏଇ ସାଇଜରେ ସବୁ କାଟି ନେବା, କାଟି ସାରିଲା ପରେ ରୋଷେଇ କରିବା। ପଣସ ଭଲ ଭାବରେ କାଟିନେଲି, ତାକୁ ଟିକେ ଲୁଣ ହଳଦୀ ଦେଇକି ଦେଖନ୍ତୁ ହାଲକା ପାଣିରେ ସିଝେଇ ଦେଲି, ମାନେ କଷା ପାଣିଟା ତାକୁ କାଢ଼ିଦେଲି। ତାପରେ ତାକୁ ତେଲରେ ଭଲ ଭାବରେ ଭାଜିବା। ପଣସ ଏଠି କାଟି ନେଇଛି ଆଉ ଏପଟେ ଆଳୁ ବି କାଟି ନେଇଛି। ଲାଲ କରିକି ପଣସ ଆଉ ଆଳୁକୁ ଭଲ ଭାବରେ ଛାଣି ନେବା ବା ଭାଜି ନେବା। ତ ମୋର ଏବେ ପ୍ରସ୍ତୁତ ହେଇଗଲାଣି, ଏବେ ମସଲା ପ୍ରସ୍ତୁତ କରିବି। ମାନେ ସମସ୍ତେ ତ ବିଭିନ୍ନ ପ୍ରକାରର ରୋଷେଇ କରନ୍ତି, ମୋର ପ୍ରୋସେସ୍ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ ଜାଣିବେ। ଥରେ ନିଶ୍ଚୟ ଟ୍ରାଏ କରିବେ, ଆଉ ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗେ ଏଇ ପଣସ ତରକାରୀ। ଦେଖନ୍ତୁ, ପଣସ ଭଜା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ବାହାର କରିନେବା ଆଉ ତାପରେ ମସଲା ରେଡ଼ି କରିବା। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ପଣସ ତରକାରୀ କେମିତି ଭାବରେ ତାର ଲୁକ୍ଟା ଦେଖାଯାଉଛି, ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ଟେଷ୍ଟ କରି ନିହାତି ଜଣେଇବେ।
ଝିଙ୍କା ଚିକି झूठ की खरीद के दिखावा कोई।
ସତରେ ବହୁତ ଟେଷ୍ଟ ହେଇଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, କେମିତି ମାନେ ହେବ ଆପଣ ଜାଣିପାରିବେ। ତ ଘରେ ନିହାତି ଟ୍ରାଏ କରନ୍ତୁ। ବାରୁଣୀ ସ୍ନାନ ସ୍ପେଶାଲ ଆଜି ତରକାରୀ ହେଇଛି ପଣସ ତରକାରୀ ଆଉ ମାଛ ଘାଣ୍ଟ, ମାଛ ଭଜା, ଶାଗ ଭଜା, କଲରା ଭଜା। କେମିତି ଟେଷ୍ଟ ହେଇଛି ଛୁଆ କହିବ ବର୍ତ୍ତମାନ। ଛୁଆ କହ, ପଣସ ତରକାରୀ କେମିତି ହେଇଛି?
ଖାଇଛି ଗୋଟେ।
ଗୋଟେ ଖାଇଛୁ ତ? ଆଉ ଗୋଟେ ଖା।
କହିବୁ।
ଆଉ ଗୋଟେ ଖାଇକି କହ କେମିତି ହେଇଛି।
ହଁ, ହନୁମାନ ଫଟୋ ରଖି ମାଛ ଦେଖିଲୁ ତ, ଏଇଠି ମାଛ ଖାଉଥିଲୁ।
କହ।
ପାରୁ।
ଭଲ ହେଇଛି।